ଦେଖନ୍ତୁ, ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାମରେ ଲୋକଙ୍କୁ ଯେଉଁଭଳି ଭାବରେ ଯେଉଁ କହିପାରିବା ଅସୁବିଧାରେ ପକାଇବା, ନିର୍ଯାତନା ଦେବା, ଏହା ସହିତ ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ ନେଇକି ଯେଉଁଭଳି ଭାବରେ ଅସୁବିଧା ଚାଲିଛି, ତାକୁ ହିଁ ନେଇକି ବର୍ତ୍ତମାନ 6ଟାରୁ 2ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସିଧାସଳଖ କୋଉଠି ନା କୋଉଠି ଭୁବନେଶ୍ୱର ଉତ୍ତର ଛକରେ ତାର ପ୍ରଭାବ ପଡ଼ିଛି। ଆମେ ସେଠି ମଧ୍ୟ ଅଛୁ, ଯାହାକି ଦେଖିବା କି ନବନିର୍ମାଣ ଛାତ୍ର ସଂଗଠନର ଯେଉଁ ଯୁବ ନେତା ଯିଏ ଅଛନ୍ତି ଅଲି, ରାଜ୍ୟ ସଂଯୋଜକ, ସେ ବର୍ତ୍ତମାନ ଉତ୍ତର ଛକରେ ଅଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଦେଖିବେ କି ଯେଉଁ କଟକ ଭୁବନେଶ୍ୱର ପୁରୀ ଯେଉଁ ରାସ୍ତା ରହିଛି, ସିଏ ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ରାସ୍ତା ଉପରେ ବର୍ତ୍ତମାନ ଶହ ଶହ ଗାଡ଼ି ଅଟକି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଟାୟାର ଜାଳି ପୁରା ରାସ୍ତା ଅବରୋଧ କରୁଛନ୍ତି। ଯେଉଁମାନେ ଯୁବ ଛାତ୍ର ସଂଗଠନ ମାନେ ଅଛନ୍ତି, ସେମାନେ ସିଧାସଳଖ ଏଠି ରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଚାରିଆଡ଼େ ଭୁବନେଶ୍ୱର ସହର ସାରା ବୁଲି ଅନୁରୋଧ କରିଥିଲେ, ଅପିଲ କରିଥିଲେ ଯେ କିଭଳି ଭାବରେ ବନ୍ଦକୁ ସଫଳ କରିବା ପାଇଁ, କାହିଁକିନା ଧାନ ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାମରେ ସାଧାରଣ ବ୍ୟକ୍ତିଙ୍କ ଠାରୁ ମୋଟାଙ୍କର ଫାଇନ୍ ଆଦାୟ କରିବା, ଏହା ସହିତ ଟାଟା ପାୱାରର ସ୍ମାର୍ଟ ମିଟର ନାମରେ ଶୋଷଣ ପ୍ରତିବାଦରେ ହିଁ ନବନିର୍ମାଣ କୃଷକ ସଂଗଠନ ଯାହାକି ଆଜି ରାସ୍ତାକୁ ଓହ୍ଲାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କହିପାରିବା ଯେଉଁ ପୁରୀ ରାସ୍ତା ରହିଛି ବା କଟକ ପୁରୀ ରାସ୍ତା ରହିଛି, ଯେଉଁଭଳି ଭାବରେ କିଭଳି ଭାବରେ ରାସ୍ତାରେ ଏବେ ସକାଳୁ ସକାଳୁ ଶହ ଶହ ଗାଡ଼ି ମଧ୍ୟ ଏବେ ଅଟକି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ନବନିର୍ମାଣ ଛାତ୍ର ସଂଗଠନର ଯିଏ ରାଜ୍ୟ ସଂଯୋଜକ ବା ଯୁବ ନେତା ଅଲି ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣମାନେ ଉତ୍ତର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ଲୋକମାନେ ବର୍ତ୍ତମାନ ଅସୁବିଧାରେ ସମ୍ମୁଖୀନ ହେଲେଣି।
ଆମେ ଦେଖିଥିବେ, ଆପଣ ତ ଆସିଲେ ଗୋଟେ ଆମ୍ବୁଲାନ୍ସ ହେଇଗଲା, ଆମେ ଆମ୍ବୁଲାନ୍ସକୁ ଛାଡ଼ି ଦଉଛୁ। ଯୋଉଠି ମେଡିକାଲର ଜରୁରୀ କାଳୀନ ଅଛି, ଆମେ ସବୁ ଛାଡ଼ିଲା ପରେ ଆମେ ଆଜିକୁ 10 ଦିନ ହେଇଗଲାଣି ବାର୍ତ୍ତା ଦଉଛୁ, 6ରୁ 2ଟା ଯାଏଁ 8 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଯୋଉ ମୁଖ୍ୟ ତିନିଟା ଦାବିକୁ ନେଇକି, ପଲ୍ୟୁସନ ଅତ୍ୟାଚାର, ଧାନ ମଣ୍ଡି ଅତ୍ୟାଚାର, ବିଜୁଳି ଅତ୍ୟାଚାର, ଏ ତିନିଟା ଦାବିକୁ ନେଇକି ଆମେ ବାର ବାର କହିଛୁ କେହି ଘରୁ ବାହାରିବେ ନାହିଁ, ଘରେ ରହିବେ। ଏ ଓଡ଼ିଶା ବନ୍ଦ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏ ବନ୍ଦ ଡାକରାରେ ସମସ୍ତେ ସାଥ ଦେବେ। ଏତେ ଥର କହିଲା ପରେ ମଧ୍ୟ ଆଜି ଦେଖିବେ ଯୋଉ ହିସାବରେ ଗାଡି ଆସିଛି, ଆମେ ବାଧ୍ୟ ହଉଛୁ ରାସ୍ତା ଉପରକୁ ଏବେ ଆସିଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ଆନ୍ଦୋଳନରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ଆନ୍ଦୋଳନ କରୁଛୁ, ସମସ୍ତେ ସାଥ ଦେବେ, ସମସ୍ତେ ସହଯୋଗ କରିବେ। ସେଥିପାଇଁ ଆଜି ଆମ ଏଠି ପ୍ରତିବାଦ। ଏ ପ୍ରତିବାଦ ଏଠି ନୁହେଁ, ସାରା ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ସବୁ ଆଗରେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଗୋଟିଏ ବାର୍ତ୍ତା, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଚାଷୀର ସ୍ୱାର୍ଥ ପାଇଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ସ୍ୱାର୍ଥ ପାଇଁ ଇଏ ଆଜି ବନ୍ଦ ଡାକରା ଦେଇଛୁ। ବନ୍ଦ ଡାକରାରେ ଆମେ ସମସ୍ତଙ୍କୁ ସହଯୋଗ କରିବେ। ଆଉ ଯୋଉଠି ଯୋଉଠି ବନ୍ଦ ଡାକରା ହଉଛି, ମୁଁ ସମସ୍ତଙ୍କୁ ନିବେଦନ କରିବି, ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ହବ। ଆଉ ଯୋଉଠି ଆପଣ ଦେଖିବେ ମେଡିକାଲ ର ଆମ୍ବୁଲାନ୍ସଠୁ ନେଇକି ଆଉ ଯୋଉ ଯୋଉ ସବୁ ଜରୁରୀକାଳୀନ ଜିନିଷ ଅଛି, ଆମେ ତାକୁ ଛାଡ଼ିଲା ପରେ, କ୍ଷୀର ଗାଡ଼ି ଛାଡ଼ିଲା ପରେ ଆଉ ସବୁ ଗାଡ଼ି ଆମେ ବନ୍ଦ ରଖିବୁ।
ଆପଣମାନେ ବର୍ତ୍ତମାନ ଏବେ
କାଲକୁଲେଟର ଦେବା ପରେ ଦେଖୁନାହାନ୍ତି, ସରକାରୀ ବସ୍ ସବୁ କଣ ଜାଣିନାହାନ୍ତି? ବାର ବାର କହିଛୁ କି ରାସ୍ତାଘାଟ ବନ୍ଦ ରହିବ, କିଏ କୁଆଡେ ଯିବେ ନାହିଁ। ଏ କାହିଁକି ଆସୁଛନ୍ତି? କାହିଁକି ଆଜି
ନାଇଁ, ରାସ୍ତା ଉପରେ ଗୋଟେ କଥା ଯଦି କହିପାରିବେ, ଆପଣ ଟାୟାର ଜାଳି ରାସ୍ତା ଅବରୋଧ କରିଦେଲେ ଆଉ କଣ ସମସ୍ୟା ସମାଧାନ? ଯୋଉ ମଣ୍ଡି ଲୋକଙ୍କ ପାଇଁ ଆପଣ ରାସ୍ତାକୁ ଅବରୋଧ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକ ତ
ବାର ବାର ସରକାରଙ୍କୁ କହିଲା ପରେ ସରକାର ଯେତେବେଳେ ଶୁଣିଲେ ନାହିଁ, ପ୍ରତ୍ୟେକ ମଣ୍ଡିରେ ଧାନ ଚୋରି ହଉଛି, ସରକାର ସେଥିରେ ଭାଗିଦାର ହିସାବ ପଇସା ନେଉଛନ୍ତି, ଏସବୁ କଥା କହିଲେ ସରକାର ଶୁଣିଲେ ନାହିଁ। ଆଜି ଆମେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଛୁ। ଏ ରାସ୍ତା ଆଜି ଖାଲି ଭୁବନେଶ୍ୱର ଉତ୍ତର ନୁହେଁ।
ଗତକାଲି ତ ପୁରା ଘୋଷଣା ମାନେ ଯାହାକି କୋର୍ଟ କହିଛନ୍ତି ଯେ ଫାଇନ ଥିଲେ ବା ପଲ୍ୟୁସନ ପାଇଁ କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଆନ୍ଦୋଳନରେ ଭୟରେ କାଲି ସରକାର ଯୋଉ ହିସାବରେ ଆଇନ କାନୁନ ଲଗାଉଥିଲେ, ଏବେ ପଲ୍ୟୁସନ ସାର୍ଟିଫିକେଟ ନ ହୋଇଥିଲେ ଡିଜେଲ ପେଟ୍ରୋଲ ପକେଇ ପାରିବେ। ଏ ହେଉଛି ଆନ୍ଦୋଳନର ପ୍ରଭାବ, ଆନ୍ଦୋଳନ ଭୟ ଜିନିଷ ହେଇଛି। ଆଉ ଆଜି ଆମେ ବର୍ତ୍ତମାନ ଯୋଉ ହିସାବରେ ବନ୍ଦ ଡାକା ଦେଇଛୁ, ଆମେ ସମସ୍ତଙ୍କ ହାତ ନିବେଦନ କରୁଛୁ, ଯୋଉମାନେ ଓଟିଭି ଲାଇଭ ଦେଖୁଛନ୍ତି, ଘରୁ କେହି ବାହାରିବେ ନାହିଁ। ସବୁ ଜାଗାରେ ଏମିତି ନିଆଁ ଜଳିବ, ରାସ୍ତାରେ ଲୋକମାନେ ଠିଆ ହେବେ। ଏ ଶାନ୍ତିପୂର୍ଣ୍ଣ ଆମେ ଆନ୍ଦୋଳନ କରୁଛୁ। ଯେତିକି ଲୋକ ଅଛନ୍ତି, ବାର ବାର କହିଲା ପରେ କାହିଁ ଘରୁ ଆଜି ବାହାରୁଛନ୍ତି? ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ କାହିଁକି ଗୋଟେ ଦିନ ଘରେ ରହିପାରିବା ନାହିଁ?
କଣ ଆଜିର ବନ୍ଦ ପ୍ରଭାବ କେତେ ପ୍ରଭାବ ପଡିବ ଆପଣ?
ନିହାତି ଭାବରେ ବହୁତ ପ୍ରଭାବ ପଡ଼ିବ ବୋଲି ଲାଗୁଛି। ସରକାରଙ୍କର ଏଇ ଯୋଉ ଅବ୍ୟବସ୍ଥା ରହିଛି ଆଜ୍ଞା, ଦେଖନ୍ତୁ, ପଲ୍ୟୁସନ ନାଁରେ ହଜାର ହଜାର ଲୋକଙ୍କୁ ଆମର ଠକୁଛନ୍ତି। ସାଧାରଣ ଜନତା ଯୋଉଥିପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଧାନ ମଣ୍ଡିକୁ ନେଇକି ହଉ, 6 କିଲୋ ଲେଖା ଆଜ୍ଞା କାଟନି ଛାଟନି କରୁଛନ୍ତି, ଯୋଉଥିପାଇଁ ଚାଷୀ ବାସୀ ବହୁତ ହଇରାଣ ହେଉଛନ୍ତି। ତ ଏଇସବୁ ଜିନିଷ ଉପରେ ଯଦି ଏବେ ପୁଣି ଆସିଲାଣି କ'ଣ ନା ଚାଇନା ମିଟର, ଯଦି 31 ତାରିଖ କି 1 ତାରିଖକୁ 1 ତାରିଖ ଯଦି ଆଜ୍ଞା ନ ଦିଆଯାଏ, ତାହେଲେ ସେ କରେଣ୍ଟ ଅଟୋମେଟିକ୍ କଟିଯିବ। ତ ଏଇସବୁ ଜିନିଷକୁ ଯଦି ଆମେ ଏଇସବୁ ଜିନିଷ ଯୋଉ ପ୍ରତିବାଦ ରହିଛି, ଯଦି ୟାକୁ ଯଦି ସରକାର ଆମମାନଙ୍କ ଦାବି ନ ମାନେ, ତାହେଲେ ଆଗାମୀ ଦିନରେ ଏଇ ଲଢ଼େଇ ଆହୁରି ତୀବ୍ର ଆକାର ନେବ।
କଣ କେତେ ପ୍ରଭାବ ପଡିବ?
ବହୁତ ପ୍ରଭାବ ପଡ଼ିବ, ନିଶ୍ଚିତ ପ୍ରଭାବ ପଡ଼ିବ। କାରଣ ଏ ସରକାରଙ୍କର ଏ ଯୋଉ ଲୁଟ୍, ଗୋଟେ ୱାନ୍ ପ୍ରକାର ମାନେ ଗୋଟେ ପ୍ରକାର ଲୁଟ୍, ଏସବୁକୁ ବନ୍ଦ କରିବା ପାଇଁ ଆମେ ସାଧାରଣ ଜନତାଙ୍କ ପାଇଁ, ଗରିବ ଗୁରୁବାଙ୍କ ପାଇଁ ରାସ୍ତା ଅବରୋଧ କରୁଛୁ, ବାଧ୍ୟ ହେଇକି ଟାୟାର ଜାଳୁଛୁ, ଯୋଉଟାକୁ ଆମେ କାଲି ଅଲରେଡି ଆମେ କହିସାରିଥିଲୁ ଓଡ଼ିଶା ବନ୍ଦ ରହିବ। ଯୋଉମାନେ
ନିହାତି ଭାବରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ହେଉଛି ଉତ୍ତରା ଛକର ଦୃଶ୍ୟ ଦେଖୁଛନ୍ତି।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.